ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେଡି। ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ ହେବାକୁ ଥିବା 9ଟି ଲୋକସଭା ଓ 54ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଦଳ। 9ଟି ଆସନ ମଧ୍ୟରୁ ଗୋଟିଏକୁ ଛାଡ଼ିଦେଲେ 8ଟି ନୂଆ ମୁହଁକୁ ମିଳିଛି ଟିକେଟ୍। ତେବେ ଜଣେ ଏସ୍ଏଚ୍ଜି ଗ୍ରୁପର ମହିଳାଙ୍କୁ ଟିକେଟ୍ ଦେଇ ଇତିହାସ ସୃଷ୍ଟି କରିଛନ୍ତି ନବୀନ।
ଘୋଷଣା ହେଲା ବିଜେଡି ପ୍ରାର୍ଥୀ ତାଲିକା। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ତାଲିକା ଘୋଷଣା। 9ଟି ଲୋକସଭା ଏବଂ 54ଟି ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କଲେ ବିଜେଡି ସୁପ୍ରିମୋ। 9ଟି ଲୋକସଭା ଆସନରେ 8 ନୂଆ ମୁହଁ ଦେଖିବାକୁ ମିଳିଛି। ସେହିପରି ଏସ୍ଏଚ୍ଜି ଗ୍ରୁପର ଜଣେ ମହିଳାଙ୍କୁ ଟିକେଟ୍ ଦେଇ ଇତିହାସ ସୃଷ୍ଟି କରିଛି ବିଜେଡି। ଆସିକା ଲୋକସଭା ପାଇଁ ଏସ୍ଏଚ୍ଜି ଗ୍ରୁପର ମହିଳା ପ୍ରମିଳା ବିଷୋୟୀଙ୍କୁ ଟିକେଟ୍ ଦେଇଛନ୍ତି ନବୀନ। ସେହିପରି ଏହାର ବିଧାନସଭା ଆସନଗୁଡ଼ିକ ମଧ୍ୟରୁ ଆସ୍କା ପାଇଁ ମଞ୍ଜୁଳା ସ୍ୱାଇଁ, ସୋରଡ଼ା ପାଇଁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସାନଖେମୁଣ୍ଡି ପାଇଁ ନନ୍ଦିନୀ ଦେବୀ, ପୋଲସରା ପାଇଁ ଶ୍ରୀକାନ୍ତ ସାହୁ, କବିସୂର୍ଯ୍ୟନଗର ପାଇଁ ଲତିକା ପ୍ରଧାନ, ଖଲିକୋଟ ପାଇଁ ସୂର୍ଯ୍ୟମଣି ବୈଦ୍ୟଙ୍କୁ ମିଳିଛି ଟିକେଟ୍। ସେହିପରି ବ୍ରହ୍ମପୁର ଲୋକସଭା ଆସନ ପାଇଁ ଚନ୍ଦ୍ରଶେଖର ସାହୁଙ୍କୁ ଟିକେଟ୍ ମିଳିଥିବା ବେଳେ ଏହାର ବିଧାନସଭା ଆସନ ପାଇଁ ଛତ୍ରପୁରରୁ ସୁଭାଷ ଚନ୍ଦ୍ର ବେହେରା, ଗୋପାଳପୁରରୁ ପ୍ରଦୀପ ପାଣିଗ୍ରାହୀ, ବ୍ରହ୍ମପୁରରୁ ବିକ୍ରମ ପଣ୍ଡା, ଦିଗପହଣ୍ଡିରୁ ସୂର୍ଯ୍ୟନାରାୟଣ ପାତ୍ର, ଚିକିଟିରୁ ଉଷା ଦେବୀ, ମୋହନାରୁ ପୂର୍ଣ୍ଣବାସ ନାୟକ ଏବଂ ପାରଳାଖେମୁଣ୍ଡିରୁ କଲ୍ୟାଣୀ ଗଜପତିଙ୍କୁ ମିଳିଛି ticket.
Bisam Cuttack Assembly Constituency, Shri Jagannath Saraka. Gunupur Assembly Constituency, Shri Raghunath Gomang. Rayagada Assembly Constituency, Shri Lal Bihari Hemrika. Koraput Assembly Constituency, Shri Raghuram Padal. Lakshmipur Assembly Constituency, Shri Prabhu Jani.
Kandhamal Lok Sabha ଆସନ ପାଇଁ ଅଚ୍ୟୁତ ସାମନ୍ତଙ୍କୁ ଟିକେଟ୍ ଦେଇଛି ବିଜେଡି। ଏହାର 6ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇଥିବା ବେଳେ ବାଲିଗୁଡ଼ାରେ ଚକ୍ରଧର କହଁର, ଜିଉତଗିରିରେ ସାଲୁଜା ପ୍ରଧାନ, ବୌଦ୍ଧରେ ପ୍ରଦୀପ କୁମାର ଅମାତ, କଣ୍ଟାମାଳରେ ମହିଧର ରଣା, ଭଞ୍ଜନଗରରେ ବିକ୍ରମ କେଶରୀ ଆରୁଖ, ଦଶପଲ୍ଲାରେ ରମେଶ ବେହେରାଙ୍କୁ ମିଳିଛି ଟିକେଟ୍। ସେହିପରି ବଲାଙ୍ଗୀର ଲୋକସଭା କ୍ଷେତ୍ର ପାଇଁ କଳ୍କେଶ ନାରାୟଣ ସିଂଦେଓଙ୍କୁ ଦଳ ପ୍ରାର୍ଥୀ କରିଥିବା ବେଳେ ଏହାର ବିଧାନସଭା ପାଇଁ ଟିଟଲାଗଡ଼ରୁ ଟୁକୁନି ସାହୁ, ପାଟଣାଗଡ଼ରେ ସରୋଜ ମେହେର, ସୋନପୁରରେ ନିରଞ୍ଜନ ପୂଜାରୀ, କଣ୍ଟାବାଞ୍ଜିର ଅଜୟ ଦାସ, ବ୍ରହ୍ମରାଜପୁରରେ ପଦ୍ମନାଭ ବେହେରାଙ୍କୁ ମିଳିଛି ଟିକେଟ୍। ବରଗଡ଼ ଲୋକସଭା କ୍ଷେତ୍ର ପାଇଁ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଟିକେଟ୍ ମିଳିଥିବା ବେଳେ ବରଗଡ଼ରେ ଦେବେଶ ଆଚାର୍ଯ୍ୟ, ଅତାବିରାରେ ସ୍ନେହାଙ୍ଗିନୀ ଛୁରିଆ, ଭଟଲିରେ ସୁଶାନ୍ତ ସିଂ, ପଦ୍ମପୁରରେ ବିଜୟ ରଞ୍ଜନ ସିଂ ବରିହା, ବିଜେପୁରରେ ନବୀନ ପଟ୍ଟନାୟକ, ଝାରସୁଗୁଡ଼ାରେ ନବକିଶୋର ଦାସଙ୍କୁ ମିଳିଛି ଟିକେଟ୍। ସେଭଳି କଳାହାଣ୍ଡି ଲୋକସଭା କ୍ଷେତ୍ର ପାଇଁ ସାଂସଦ ପ୍ରାର୍ଥୀ ଭାବେ ପୁଷ୍ପେନ୍ଦ୍ର ସିଂଦେଓଙ୍କ ନାଁ ଘୋଷଣା ହୋଇଛି। ଏହାର ବିଧାନସଭା କ୍ଷେତ୍ର ନୂଆପଡ଼ାରେ ରାଜେନ୍ଦ୍ର ଢୋଲକିଆ, ଖରିଆରରେ ଲମ୍ବଧର ନିଆଳ, ଜୁନାଗଡ଼ରେ ଦିବ୍ୟଶଙ୍କର ମିଶ୍ର, ଧର୍ମଗଡ଼ରେ ମହୌଷଧି ବାଗ, ଭବାନୀପାଟଣାରେ ଦୁଷ୍ମନ ନାୟକ ଏବଂ ନର୍ଲାରେ ଭୂପେନ୍ଦ୍ର ସିଂଙ୍କୁ ମିଳିଛି ticket.
Bir Maharajpur Assembly Constituency, Shri Padmanabha Behera. MP candidate, Shri Kalikesh Narayan Singh Deo. Bargarh Parliamentary Constituency, Bargarh Assembly Constituency, Shri Devashish Acharya. Attabira Assembly Constituency, Srimati Snehangini Chhuria.
Nabarangpur Lok Sabha କ୍ଷେତ୍ର ପାଇଁ ରମେଶ ଚନ୍ଦ୍ର ମାଝୀଙ୍କ ନାଁ ଘୋଷଣା ହୋଇଥିବା ବେଳେ ଏହାର ବିଧାନସଭା ଉମରକୋଟ ପାଇଁ ସୁଭାଷ ଗଣ୍ଡ, ନବରଙ୍ଗପୁର ପାଇଁ ସଦାଶିବ ପ୍ରଧାନ, ଡାବୁଙ୍ଗା ପାଇଁ ମନୋହର ରାନ୍ଧାରୀ, କୋଟପାଡ଼ ପାଇଁ ପଦ୍ମିନୀ ଡ୍ୟାନ୍, ଚିତ୍ରକୋଣ୍ଡା ପାଇଁ ପୂର୍ଣ୍ଣଚନ୍ଦ୍ର ସାକାଙ୍କ ନାମ ଘୋଷଣା ହୋଇଛି। କୋରାପୁଟ ଲୋକସଭା କ୍ଷେତ୍ର ପାଇଁ ସାଂସଦ ପ୍ରାର୍ଥୀ ଭାବେ କୌଶଲ୍ୟା ହିକକା ଥିବାବେଳେ ବିଧାନସଭା ବିଷମ କଟକରେ ଜଗନ୍ନାଥ ସାରକା, ରାୟଗଡ଼ାରେ ଲାଲବିହାରୀ ହିମିରିକା, ଲକ୍ଷ୍ମୀପୁରରେ ପ୍ରଭୁ ଜାନି, ଜୟପୁରରେ ରବିନାରାୟଣ ନନ୍ଦ, କୋରାପୁଟରେ ରଘୁରାମ ପୋଡାଲ ପ୍ରାର୍ଥୀ ହୋଇଛନ୍ତି। ସୁନ୍ଦରଗଡ଼ ଲୋକସଭା କ୍ଷେତ୍ର ପାଇଁ ସାଂସଦ ପ୍ରାର୍ଥୀ ସୁନିତା ବିଶ୍ୱାଳଙ୍କ ନାଁ ରହିଛି। ଏହାର ବିଧାନସଭା ସୁନ୍ଦରଗଡ଼ରେ ଯୋଗେଶ ସିଂ, ରାଜଗାଙ୍ଗପୁରରେ ମଙ୍ଗଳା କିଷାନ, ତହସରାରେ ଷ୍ଟିଫେନ୍ ସୋରେନ, ରାଉରକେଲାରେ ଶାରଦା ପ୍ରସାଦ ନାୟକ, ରଘୁନାଥପଲ୍ଲୀରେ ସୁବ୍ରତ ତରାଇ, ବଣାଇରେ ରଞ୍ଜିତ କିଷାନ ପ୍ରାର୍ଥୀ ହୋଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତଙ୍କ ସହ ସୁଧାଂଶୁ ଦାସ, MBC news.
ଆଗାମୀ ସାଧାରଣ ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେଡି। ଆଶାୟୀ ଥିବା ପ୍ରାର୍ଥୀମାନେ ଟିକେଟ୍ ପାଇବା ପରେ ଖୁସି ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ସେ ଖୁସି ହେଇକରି ପୁନର୍ବାର ସେଇ କଣ୍ଟାମାଲରୁ ବିଧାୟକ ପ୍ରାର୍ଥୀ ରୂପେ ମନୋନୀତ କରି କରି ମୋତେ ପୁଣି ପୁନର୍ବାର ସେ ଟିକେଟ୍ ଦେବାର କରିଛନ୍ତି, ଟିକେଟ୍ ଦେଇଛନ୍ତି। ନିଶ୍ଚିତ ଭାବେ ଆମେ ଖୁସି ଅଛୁ, କଣ୍ଟାମାଳବାସୀ ମଧ୍ୟ ଖୁସି ଅଛନ୍ତି। ଆମେ ପୁଣି ଥରେ ଯେହେତୁ ଲୋକମାନଙ୍କର ସେବା କରିବା ପାଇଁ ସୁଯୋଗ ସୃଷ୍ଟି କରିଛନ୍ତି, ନିଶ୍ଚିତ ଭାବେ କଣ୍ଟାମାଲର ବିକାଶ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ବହୁତ କାମ ହେଇଛି ଆଉ ଅଧୁରା ସ୍ୱପ୍ନ ଗୁଡ଼ିକ ନିଶ୍ଚିତ ଭାବେ ସାକାର ହେବ।
ସର୍ବପ୍ରଥମେ ଧନ୍ୟବାଦ ଦେବି ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏକି ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଦ୍ୱିତୀୟ ଥର ପୋଲସରାର ବିଧାନସଭା ନିର୍ବାଚନରେ ବିଜୁ ଜନତା ଦଳ ପ୍ରାର୍ଥୀ କରିଛନ୍ତି। 5 ବର୍ଷ ଭିତରେ ବହୁ ଉନ୍ନୟନମୂଳକ କାର୍ଯ୍ୟ କରିଛି। ପୋଲସରା ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ ମା ମାଉସୀମାନେ ମୋ ପକ୍ଷରେ ମୋତେ ଆଶୀର୍ବାଦ କରିଛନ୍ତି ଏବଂ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସ୍ଥା ମୋ ଉପରେ ପ୍ରକଟ କରିଛନ୍ତି, ଆଗାମୀ ଦିନରେ ପୋଲସରା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ବିପୁଳ ଭୋଟରେ ବିଜୟ ହେବ।
ଯେଉଁ ଦାୟିତ୍ୱ ଦେଇଛନ୍ତି ନର୍ଲାର, ସେଥିରେ ମୁଁ ନର୍ଲା ଆପଣଙ୍କ ମାଧ୍ୟମରେ ନର୍ଲାବାସୀଙ୍କର ଠୁ ସମସ୍ତ ପ୍ରକାର ଏଥର ଆପଣ ଦେଖିଛନ୍ତି ସବୁ ପ୍ରକାରର ସର୍ଭେ, ସବୁ ପ୍ରକାରର ରିପୋର୍ଟ ନେଇକରି ମୁଖ୍ୟମନ୍ତ୍ରୀ ଏବଂ ଦଳର ସଭାପତି ଅନେକ ସମୀକ୍ଷା କରିକରି ସେ ଦାୟିତ୍ୱ ଜଣାଇଛନ୍ତି। ଦଳର ସଭାପତିଙ୍କ ପାଖରେ ସେଇଟା ପହଞ୍ଚିଲା ଏବଂ ତାକୁ ସେ ଆଜି ରୂପାୟିତ କରିଛନ୍ତି କାର୍ଯ୍ୟରେ, ଏବଂ ସେଇଥିପାଇଁ ମୁଁ ମୋର କୃତଜ୍ଞତା ତାଙ୍କୁ ଜଣାଉଛି ଏବଂ ଜଣାଇବା ପାଇଁ ଆସିଛି।
ଆସିକିରି ଆମର ମା ମାନଙ୍କର ନବୀନ ବାବୁର କଥା ଆମକୁ ସହଯୋଗ କରିବା ଯୋଗୁଁ ଆମକୁ ବହୁତ ଖୁସି, ତାଙ୍କୁ ବହୁତ ମୋର ଧନ୍ୟବାଦ। ତାଙ୍କ ଯୋଗୁଁ ଆଜି ଏଠାରେ ଆସି ଆମେ ପହଞ୍ଚି ପାରିଲୁ।
ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ଆମ ବିଜୁ ଜନତା ଦଳ ସୁପ୍ରିମୋ, ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ସେ ମୋତେ ବାଛିଛନ୍ତି ଯେ ନବରଙ୍ଗପୁର ସଂସଦୀୟ କ୍ଷେତ୍ରର ସାଂସଦ ପ୍ରାର୍ଥୀ ହିସାବରେ। ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଆମେ ଜାଣିଛେ, ଏଣୁ କାମ କରିବାରେ କିଛି ଅସୁବିଧା ହେବ ନାହିଁ। ଏଣୁ ସାଧାରଣ ଲୋକଙ୍କ ସହିତ ଆମେ ରହିଛେ, ତଳ ସ୍ତରରେ ରହିଛେ, ଏଣୁ ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗ ଆମେ କାମନା କରିବୁ।
ନିର୍ବାଚନରେ ସବୁବେଳେ ଆମେ ଗମ୍ଭୀରତାର ସହିତ ନିର୍ବାଚନ ଲଢ଼ୁ, ଆମେ ଯୋଜନାବଦ୍ଧ ଭାବରେ ନିର୍ବାଚନ ଲଢ଼ୁ ବିଜୁ ଜନତା ଦଳ, ସେଥିପାଇଁ ତ ଆମର ବିଜୟ ପରେ ବିଜୟ ହେଉଛି। ତେଣୁ ନବୀନ ବାବୁଙ୍କର ପ୍ରଭାବ ସବୁ ଜାଗାରେ ଅଛି ଏବଂ ଓଡ଼ିଶାରେ ସବୁଠି ଅଛି ନବୀନଙ୍କର ପ୍ରଭାବ। ପଶ୍ଚିମ ଓଡ଼ିଶାର ଲୋକେ ଏଥିପାଇଁ ତାଙ୍କୁ ଅନୁରୋଧ କଲେ ଯେ ଏଇଟା ତାଙ୍କୁ ଅତ୍ୟନ୍ତ ଭଲ ପାଇବାର ଏକ ଭାବନାର ପରିପ୍ରକାଶ। ସେଟା ଆପଣ ତାକୁ କେବଳ ପଲିଟିକାଲ ଆଙ୍ଗେଲରୁ ନିଅନ୍ତୁ ନାହିଁ, କେଉଁଠି ପ୍ରଭାବ ପଡ଼ିବ କେଉଁଠି ପ୍ରଭାବ ପଡ଼ିବ ନାହିଁ। ଯେ ଓଡ଼ିଶାର ଏକ ବ୍ୟାପକ ଅଞ୍ଚଳର ବ୍ୟାପକ ଭୂଖଣ୍ଡର ସର୍ବସାଧାରଣଙ୍କର ସବୁ ଶ୍ରେଣୀର ଲୋକଙ୍କର ତାଙ୍କୁ ଭଲ ପାଇବାର ଏଇଟା ମାତ୍ର ଗୋଟେ ରିଫ୍ଲେକ୍ସନ୍ ଏଇଟା।